ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ମୋ ଚ୍ୟାନେଲ୍ ରଶ୍ମିସ୍ କୁକିଂ ଓଡ଼ିଆ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ତ ବହୁତ ପ୍ରକାରର ଚିକେନର ରେସିପି ବନାଇଥିବେ, ତ ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ୍ କୋରମାର ଗୋଟେ ରେସିପିଟେ ନେଇ ଆସିଛି, ଯାହାକି ସବୁଠାରୁ ସହଜ ଚିକେନର ରେସିପିଟେ। ତ ଆପଣମାନେ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଛି, ସେଥିରେ ମୁଁ 200 ଗ୍ରାମର ସୋରିଷ ତେଲ ନେଲି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ଏଥିରେ ପ୍ରଥମେ ଆମେ କିଛି ଗୋଟା ମସଲା ନେଇଯିବା। ତେଜପତ୍ର, ଡାଳଚିନି, ଅଳେଇଚ, ଗୁଜୁରାତି, ଗୋଲମରିଚ। ପ୍ରଥମେ ଏସବୁକୁ ନେଇକି ଆମେ ଫୁଟାଇବା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ତାପରେ ମୁଁ ଏଥିରେ 1.5 କେଜିର ଚିକେନକୁ ଭଲସେ ଧୋଇକି ନେଇଯିବି। ଏଠି ମୁଁ 1.5 କେଜିର ଚିକେନକୁ 200 ଗ୍ରାମର ସୋରିଷ ତେଲ ନେଇଛି। ଆପଣମାନେ ଚାହିଁଲେ ତେଲର କ୍ୱାଣ୍ଟିଟି କମ୍ ବା ବେଶୀ କରିପାରିବେ। ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ, ଦେଖିବେ ସବୁଠୁ କମ୍ ସମୟରେ ସବୁଠୁ ଟେଷ୍ଟି ରେସିପିଟେ। ତ ଦେଖିବା ମାତ୍ରେ ଆପଣମାନେ ନିଶ୍ଚିନ୍ତ ଭାବରେ ଘରେ ବନାଇବେ। ତ ବର୍ତ୍ତମାନ ମୁଁ ଏଥିରେ କିଛି ଗୁଣ୍ଡା ମସଲା ନେବି। 1.5 ଚାମଚ ମୁଁ ଏଠି ଚିଲି ପାଉଡ଼ର ନେଇଛି, 2 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର ଆଉ ଅଧ ଚାମଚ ମୁଁ ହଳଦୀ ଗୁଣ୍ଡ ନେଇଛି। ତ ଏଥିରେ ମୁଁ 4 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। 2ଟି ମିଡ଼ିୟମ୍ ସାଇଜ୍ର ଆମେ ଟମାଟୋ ନେଇଯିବା ଏଥିରେ। ଆଉ 1 କପ୍ ଦହି ନେବା। ଦହିଟି ଖଟା ହୋଇନଥିବା ଦରକାର, ତ ଫ୍ରେଶ୍ ଦହି ନେବେ। ତ ଏସବୁକୁ ଆମେ ଭଲ ଭାବରେ ଗୋଳାଇ ଦେବା। ଗ୍ୟାସ୍ଟିକୁ ଏବେ ହାଇ ଫ୍ଲେମ୍ରେ ରଖିକି ଆମେ ଭଲସେ ଚିକେନ୍ ସହିତ ଏସବୁକୁ ଭଲସେ ମିଶାଇ ଦେବା। ଏଠି ମୁଁ ଚିକେନକୁ ମ୍ୟାରିନେଟ୍ କରିକି ରଖିନାହିଁ, ତ ଆମେ ଡାଇରେକ୍ଟ ଏଠି ଚିକେନକୁ ସବୁ ମସଲାରେ ପକାଇକି 5ରୁ 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ କଷାଇବା। ଏଥିରେ ମୁଁ ବିଲକୁଲ ବି ପାଣି ଦେବିନି କି ଲୁଣ ବି ପକାଇ ନାହିଁ, ତ ଯାହା ପାଣି ଚିକେନରୁ ଆଉ ଦହିରୁ ବାହାରିବ। ତ ସବୁ ଭଲସେ ଗୋଳାଇ ଦେଇକି ମୁଁ 5 ମିନିଟ୍ ପାଇଁ ଘୋଡ଼ାଇ ଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ 5ଟି ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ତାକୁ ତେଲରେ ଛାଣିକି ନେଇଛି। ଆକୁ ଆମେ ଗ୍ରାଇଣ୍ଡ କରିକି ତରକାରୀରେ ୟୁଜ୍ କରିବା। ଏଠି 250 ଗ୍ରାମର ଆଳୁକୁ ବି ମୁଁ ଛୋଟ ଛୋଟ କରି କାଟିକି ତାକୁ ଛାଣିକି ନେଇଛି। ଆପଣମାନେ ଚାହିଁଲେ ଆଳୁକୁ ସ୍କିପ୍ ମଧ୍ୟ କରିପାରିବେ। ବର୍ତ୍ତମାନ ଆମେ ତରକାରୀଟିକୁ ବା ଚିକେନଟିକୁ ଘୋଡ଼ାଇକି 5 ମିନିଟ୍ ପାଇଁ ଛାଡ଼ି ଦେଇଥିଲେ, ଏବେ ତା'ର ଘୋଡ଼ଣୀଟିକୁ କାଢ଼ିଦେବା। ଆଉ ବିନା ଘୋଡ଼ାଇ ଆମେ 5 ମିନିଟ୍ ପାଇଁ ଆଉ ଚିକେନକୁ କଷାଇବା। ଆପଣମାନେ ଯେତେ ବି ଚିକେନ ବନାଇଥିବେ, ଏହି ପ୍ରୋସେସଟା ସବୁଠୁ ବେଷ୍ଟ, ବହୁତ ସହଜରେ ହେଇଯିବ ଆଉ ସବୁଠୁ ଟେଷ୍ଟି ଚିକେନ କୋରମା ଆପଣଙ୍କର ହେଇଯିବ। ତ ବର୍ତ୍ତମାନ ଏଥିରେ ମୁଁ ଛାଣି ରଖିଥିବା ପିଆଜଟିକୁ ଗ୍ରାଇଣ୍ଡ କରିକି ଏଥିରେ ଦେଇଦେବି। ଆପଣମାନେ ଦେଖନ୍ତୁ, ପିଆଜଟିକୁ ଗ୍ରାଇଣ୍ଡ କରିକି ଦେଲା ପରେ ଦେଖିବେ ତରକାରୀର କଲର୍ଟି ପୁରା ଚେଞ୍ଜ ହୋଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମେ ଏଥିରେ ପିଆଜଟିକୁ ଦେବା ମାତ୍ରକେ ତରକାରୀର କଲର୍ଟି କିପରି ଚେଞ୍ଜ ହୋଇଯାଉଛି। ତ ଆପଣମାନେ ଚାହିଁଲେ ଏଇ ଏତିକି ଗ୍ରେଭି ରଖିକି ଚିକେନଟିକୁ ପ୍ରେସର କୁକର୍ରେ ଗୋଟେ ହୁଇସିଲରେ ବନ୍ଦ କରିକି ବି ଖାଇପାରିବେ। କିନ୍ତୁ ଯେହେତୁ ମୁଁ ଏଠି ଆଳୁ ଛାଣିକି ରଖିଛି, ତ ଏବେ ମୁଁ ଏଥିରେ ଛାଣି ରଖିଥିବା ଆଳୁଟିକୁ ଦେଇଦେବି ଆଉ ଭଲସେ ଚିକେନ ସହିତ ତାକୁ ମିଶାଇଦେବି। ଆଉ 4ଟି କଞ୍ଚା ଲଙ୍କା ଏଠି ମୁଁ ନେଇଯିବି। ଆପଣମାନେ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା ନେବେ ବା କଞ୍ଚା ଲଙ୍କାକୁ ମଧ୍ୟ ଏଠି ସ୍କିପ୍ କରିପାରିବେ। ତ ବର୍ତ୍ତମାନ ମୁଁ ଯେଉଁ ଗ୍ରାଇଣ୍ଡର କପ୍ରେ ପିଆଜଟିକୁ ଗ୍ରାଇଣ୍ଡ କରିଥିଲି, ସେଥିରେ ଅଳ୍ପ କିଛି ପାଣି, ଆବଶ୍ୟକ ଅନୁସାରେ ଲୁଣ ନେଇଯିବି। ଆଉ ଗ୍ୟାସଟିକୁ ହାଇ ଫ୍ଲେମ୍ରେ ରଖିକି ପ୍ରେସର କୁକର୍ଟିକୁ ବନ୍ଦ କରିଦେବି।
ଆଉ ଗୋଟେ ହୁଇସିଲରେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଗୋଟେ ହୁଇସିଲ୍ ଦେବା ଭିତରେ ଆମେ ଚାଲନ୍ତୁ ଚିକେନ୍ ପାଇଁ କିଛି ଗୋଟା ମସଲା ନେଇ ଗୋଟେ ମସଲା ତିଆରି କରିବା। ଗୋଟେ ଅଳେଇଚ, ଦୁଇଟି ଗୁଜୁରାତି, ତିନୋଟି ଲବଙ୍ଗ, କିଛି ଗୋଲମରିଚ ଆଉ ହରିଡ଼ା ଯେଉଁ ଫଳ ଆସେ ବିରିୟାନୀ ପାଇଁ, ମୁଁ ହରିଡ଼ାରୁ ଟିକେ କାଟିକି ନେଇଛି। ୟାକୁ ଆମେ ଗୋଟେ ହେମଦସ୍ତା ସାହାଯ୍ୟରେ ଛେଚିଦେବା, ନଚେତ୍ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେବା। ତ ଏବେ ଆମର ପ୍ରେସର କୁକର୍ଟି ଗୋଟେ ହୁଇସିଲ୍ ଦେଇସାରିଲାଣି, ଆମେ ଗ୍ୟାସଟିକୁ ବନ୍ଦ କରିଦେବା। 5 ମିନିଟ୍ ପରେ ଆମେ ପ୍ରେସର କୁକର୍ଟିକୁ ଖୋଲିବା। ତ ଏଠି ହୁଇସିଲ୍ ଦେବାର 5 ମିନିଟ୍ ହୋଇଗଲାଣି, ତ ଆମେ ପ୍ରେସର କୁକର୍ଟିକୁ ଖୋଲିଦେବା। ଦେଖନ୍ତୁ, ଆମର ଚିକେନଟି ବଢ଼ିଆ ଭାବରେ ହୋଇଯାଇଛି। ଆମର ଆଳୁ ଗୁଡ଼ିକ ବି ବିଲକୁଲ ଫିଟି ନାହିଁ। ତ ବର୍ତ୍ତମାନ ଆମେ ପ୍ରସ୍ତୁତ କରିଥିବା ମସଲାଟିକୁ ଏଥିରେ ପକାଇଦେବା। ମୁଁ ସେଥିରୁ ଅଳେଇଚ ଗୁଜୁରାତିର ଚୋପା କାଢ଼ିଦେଲି। ତାପରେ ଆମେ ଏଥିରେ କିଛି ଧନିଆ ପତ୍ର ମଧ୍ୟ କାଟିକି ପକାଇବା। ତ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଚିକେନଟି ବହୁତ ବଢ଼ିଆ ହୋଇଛି। କେବଳ 15 ମିନିଟ୍ରେ ହିଁ ଆପଣମାନେ ଏଇ ଚିକେନ କୋରମାଟି ବନାଇ ପାରିବେ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।